ଓଡ଼ିଶା ରାଜ୍ୟ ସଂଗ୍ରହାଳୟର 90 ବର୍ଷ ପୂର୍ତ୍ତି ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଂଗ୍ରହାଳୟକୁ ଅଧିକ ଆକର୍ଷିତ କରିବାକୁ ସଂଗ୍ରହାଳୟର ସମ୍ମୁଖ ଫାଟକ ଉପରେ ଏକ ଏଲ୍ଇଡି ପ୍ରଦର୍ଶନ କରାଯାଇଛି। ସଂଗ୍ରହାଳୟର ସମସ୍ତ ବିଭବ ଏବଂ କାର୍ଯ୍ୟ ସାରିଣୀ ଏଥିରେ ପ୍ରଦର୍ଶିତ ହୋଇଛି।
Say, oh, this is from Bhubaneswar, Kohinoor, okay, sculpture.
ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା R Balakrishnan, Odia ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ Sujata Karthikeyan, OTDC ଅଧ୍ୟକ୍ଷ ଲେନିନ
We can ask the thing only, and this is not difficult in the era of computerization and thing. Is so much.
କହିବି ଜୟ ଜଗନ୍ନାଥ, ଆପଣ ମୋ ସାଙ୍ଗରେ ବୋଧେ କହିବେ ଜୟ
ମହାନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସଂଗ୍ରହାଳୟର 90 ବର୍ଷ ପୂର୍ତ୍ତି ଅବସରରେ ଏହା ଭାରତର ଅନ୍ୟତମ ଶ୍ରେଷ୍ଠ ସଂଗ୍ରହାଳୟ ହେବ ବୋଲି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର କମିଶନର ତଥା ଶାସନ ସଚିବ ସୁଜାତା କାର୍ତ୍ତିକେୟନ କହିଛନ୍ତି।
ବହୁତ ଜୋରେ ଟିକେ କରତାଳି ଆମେ ଓଡ଼ିଶାରେ ଯାହା ରୂପାନ୍ତରୀକରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ସେଥିରେ ଯଦି ଆପଣ ଦେଖିବେ, there is one thread that we have not forgotten our cultural heritage, ଆମ ସଂସ୍କୃତି, ଆମ ଭାଷା, ଆମର ଐତିହ୍ୟକୁ ଆହୁରି ଆମେ ସୁଦୃଢ଼ କରୁଛୁ। ନବ ପିଢ଼ି, ନୂଆ ପିଢ଼ିଙ୍କ ସାମ୍ନାରେ କେମିତି ସେଟାକୁ ଆଣିବୁ, ଡିଜିଟାଲ ଯୁଗରେ କେମିତି ସେଟାକୁ ଆଣିବୁ, that is a very important element of the transformation story of Odisha under the leadership of Honorable Chief Minister. Plus, if you see, digital ଯୁଗକୁ ଆମେ କେମିତି ଯିବା, IT companies କେମିତି ଆସିବ, ଆମର ପିଲାମାନେ ଚାକିରି କେମିତି ପାଇବେ, so all that is also part of it. So we have to strengthen our roots to go deep so that our wings can fly. That is the theme of Odisha's transformation under Honorable Chief Minister.